ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ମର୍ଣ୍ଣିଂରୁ ଉଠିକରି ଦୁଇ ବାପ ବୁଲି ଯାଇଥିଲେ, ତ ଏଇଟା ସୁଟ୍ କରି ଆନିଛନ୍। ଏଇଟା ହଉଛେ ଆମର୍ ହସ୍ପିଟାଲର 2 ନମ୍ବର ଦିନ ଆଜି। ତ ଏଇଟା ବୁଲା କିନ୍ଦ୍ରା କରୁଛନ୍। ଆମର୍ ବାବୁ ତ ଧୁମ୍ ବୁଲୁଛେ ନ, ସବୁବେଲେ ବୁଲୁଛେ। ତାହାକେ ଟିକେ ବୋର୍ ଲାଗୁଛେ ହସ୍ପିଟାଲ ଭିତରେ ରହି ରହି। ତ ଚାଲ ଯିମା ବାପା ବୁଲି ବୁଲି, ସେ ସବୁବେଲେ କହୁଛେ ନ। ଆଉ ଯେନ୍ତା ହେଲେ ବି ସାଙ୍ଗସାଥି ଥିଲେ, ଘରେ ଥିଲେ ଗୁଟେ ଅଲଗା, ଆଉ ବାହାରେ ଥିଲେ ଗୁଟେ ଅଲଗା, ସେ ବୋରିଙ୍ଗ ପୁରା ହେଇଯାଉଛେ। ତାପରେ ଏଇଟା ରୋଡ଼ରଟା ଟିକେ ଦେଖେଇ ଦେଇଛନ୍। ଭଟଲି ଛକ ଯେନ୍ ଅଛି, ଆଗକେ ଟିକେ ଅଛି। ଆପଣମାନେ ତ ଦେଖିଥିବେ, ବହୁତ ଜଣ ଜାନିଥିବେ ବି। ଭଡ଼ଗଡ଼କେ କିଏ ଆଉ ନି ଜାନେ, ସମସ୍ତେ ଜାନିଛନ୍। ଆଉ ଏଇଟା ତାର୍ ଭିତରକେ ଏଣ୍ଟ୍ରି କର୍ମା, କେନ୍ତା ଅଛି ହସ୍ପିଟାଲ ଯେ ଦେଖମା। ସମସ୍ତେ ପ୍ରାୟ ଲୋକ ଦେଖିଥିବେ, ବାକି ସମସ୍ତେ ନି ବି ଦେଖିଥନ୍। ବାକି ଆମର ବେବି ଲାଗିକିନି ବହୁତ ଖୁସି ଅଛୁଁ ଆମେ ସମସ୍ତେ। ଆମର ବେବି ବୟ କି ଗାର୍ଲସ ଯେ ମୁଇଁ ଆପଣମାନଙ୍କୁ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ ମୁଇଁ ବତାମି। ଆଉ ବହୁତ ଜଣ ଜାଣି ପକେଇଥିବେ ନ ବି, କମ୍ୟୁନିଟିରେ ଆଜ୍ଞା ଦେଇ ଦେଇଛନ୍ ଆଗରୁ। କାଁ କରିଥିଲେ ଯେ କିଏ ଜାନେ, ସେ ନି ଜାନି ଆଉ ଖୁସିରେ ଦେଇ ଦେଇଛନ୍। ଆଉ ଏଇଟା ଭିତରକେ ଯିବାର ରାସ୍ତା ଏ। ସାଇ କୃପା ବହୁତ ବଢ଼ିଆ ଟ୍ରିଟମେଣ୍ଟ ବି କରୁଛନ୍ ଇନ, ଭଲ୍ କରୁଛନ୍। ବାବୁ ତ ଆମର ହେଇଥିଲା ପୁରୋହିତ ନର୍ସିଂ ହୋମ୍ ନ ହେଇଥିଲା। ଆଉ ଏଇଟା ଯେନ୍ ନୂଆ ବେବି ହେଇଛେ, ଏଇଟା ସାଇ କୃପା ନ ହେଇଛେ। ତ ଏଇଟା ପାଉଚ ଚଘବାର୍କେ ଅଛେ, ଲିଫ୍ଟ ସିଷ୍ଟମ୍ ବି ଅଛେ। ବାକି ଏଇଟା ପାଉଚ ନ ଆଜ୍ଞା ଏଇଟା କରିଦେଇଛନ୍। ଆମେ ଯେନ୍ କ୍ୱାର୍ଟର ନ ଅଛୁ ସେନ୍କେ ଏଇଟା ନଉଛନ୍। ଚାଲୁନ୍ ଦେଖମା ମୋର୍ ବେବି ବୟ ହେଇଛେ କି ଗାର୍ଲସ ହେଇଛେ ଯେ ଆପଣମାନଙ୍କୁ କହୁଛେଁ। ଆଉ ଇନ କିନି ମୁଇଁ କିନି ବହୁତ ତାର୍ ମାନେ ଏଇଟା ଥିଲି, ନର୍ଭସ୍ ନି ଥାଇ। ଆଗ କିନି ବାବୁର୍ ବେଲେ ବହୁତ ନର୍ଭସ୍ ଥିଲି, ଦୁର୍ବଳ ଥିଲି, ଉଠି ବସି ବି ନି ପାରୁଥାଇ। ଇଟା କିନି ଜଷ୍ଟ ତିନେ ହଉଛେ ନିନି ହେବାର୍ ଆମର୍। ଆଉ ଏଇଟା ଉଠି ବସି ପାରିଲି। ସକାଲୁ ସକାଲୁ ଏଇଟା ଟିକେ ପାଉଡ଼ର କ୍ରିମ୍ ଟିକେ ଲଗେଇ ଦଉଛେଁ ଆମର୍ ବେବିକେ। ଆମର୍ ବେବି କିନି ଗାର୍ଲସ ଏ, ନିନି ଏ। ମୋର୍ ଘରେ ଲକ୍ଷ୍ମୀ ଆସିଛନ୍ ଆମର୍ ଘରକେ। ତ ସେ ଲକ୍ଷ୍ମୀ ହଂସ ହେଇଛେ, ଭଲ୍ ଦିନ ବାରରେ ବି ହେଇଛେ, ଶୁକ୍ରବାର ଦିନ 8 ତାରିଖ, ତାର୍ ମାନେ ସକାଳ ପହନିକେ 3:11ରେ ହେଇଛେ ଆମର୍ ନିନି। ଦେଖୁନ୍ ଆମର୍ ନିନି କେନ୍ତା ଲାଗୁଛେ, ଆପଣମାନେ କମେଣ୍ଟ କରି କରି କହିବେ। ଆଉ କିନି ବହୁତ ଜୋର କାନ୍ଦୁଥିଲା ଏଇଟା। ମୁଇଁ ଟିକେ ମତେ ଭଲ୍ ଲାଗିଥିଲା ନ ବେଲେ କିନି ମୋର୍ ମା କର୍ମି ବୋଲୁଥିଲା ବେଲେ ମୁଇଁ କର୍ମି ଦେ ବଇନି। ଆଉ ତାହାକେ ଟିକେ ଏଇଟା ପାଉଡ଼ର ପୁଡର ଟିକେ ଲଗେଇ ଦଉଛେଁ। ତେଲ୍ ମଖାବାର୍କେ ତ ହେନ୍ତେ ହିଁ ହେନ ସେଁକବାର୍କେ ମନା କରସନ୍ ଡକ୍ଟର ମାନେ। ତ ଏଇଟା ପାଉଡ଼ର ଟିକେ ତାହାକେ ସଫା ଲାଗ୍ବା କହିକରି ଏଇଟା ଦେଇ ଦୁଆ ଦଉଛେଁ। ଆଉ ମତେ କିନି ହସ୍ପିଟାଲ ନ ସବେ ତାର୍ ମାନେ ଏଇଟା ହେଇଛନ୍, ବନେ କରିପାରୁଛନ୍ କେଲ୍ ଡେଲିଭରି ହେଇକରି ବୋଲିକରି ସମସ୍ତେ କହୁଥନ୍। ଏ କ୍ୱାର୍ଟରରେ ଯେତେ ବି ଥିଲେ କିନି ସବେ ତାର୍ ମାନେ ଏଇଟା ଥିଲେ। ଆଉ ବାବୁର୍ ବେଲା ତ ପୁରା 3 ଦିନ ତକ୍ ପୁରା ସେନ୍ସଲେସ୍ ଥିଲି, କିଛି ଜାନିନି ଶୁନିନି। ଘରକେ ବି ଆଇଲା ପରେ ବି କିନି ଉଠା ବସା ଚଲାବୁଲା ହିଁ କରିନି ପାରୁଥାଇ, ପୁରା ହେତ୍କି ଦୁର୍ବଳ ଥିଲି। ଆଉ ଏଥର ଭଲେ ଭଲେ ହେଇଗଲା ଆମର୍ ନିନି, ଆମର୍ ଲକ୍ଷ୍ମୀ, ମୋର୍ ଗୁଡ଼ିଆ ରାନୀ କେ ଏଇଟା ସାର୍ଟ ଫ୍ୟାଣ୍ଟ ପିନ୍ଧେଇ ଦଉଛେଁ। ଏଇଟା ବେବି ସାର୍ଟ ପ୍ୟାଣ୍ଟ କିନି ଇ ହସ୍ପିଟାଲ ନ ଏକା ଦେଇଥିଲେ, ତ ସେଟା ନି ପିନ୍ଧେଇଥାଇ ତେଲ୍। ତ ଏଇଟା ତେଲ୍ ତୁଲା ଟିକେ ଏଇଟା କଲି, ତେଲ୍ ନାଇଁ, ପାଉଡ଼ର ଟିକେ ଲଗେଇଦେନି ଆଉ ଏଇଟା ପିନ୍ଧେଇ ଦଉଛେଁ। ସବୁ ଛୁଆକେ ଦେଇଥିଲେ ନ, ଆଉ ପ୍ରାଇଭେଟ୍ ନ ତ ଦେସନ୍ ହିଁ ଏକା। ଆମର୍ ଆଜ୍ଞାର୍ ଖୁସି ତ କହେଲେ ନି ସରେ, ବହୁତ ଖୁସି ହେଇଯାଉଛନ୍। ସେମାନେ ସବୁବେଲେ ଚାହୁଁଥିଲେ ଯେ ଝିଅ ଦରକାର, ଝିଅ ଦରକାର, ଝିଅ ଦରକାର ବୋଲନ୍। ସବୁବେଲେ 3 ଦିନ ତକ୍ ଭାତ ନି ଖିଆଁ ଝିଅ ନି ହେଲେ ବୋଲୁଥିଲେ। ସେମାନେ ଦେଖିଲେ କି କେତନି କେତେ ପୁରା ଖୁସି ଯେ ପୁରା ନି କହୁନ। ସବୁ ଦୁଃଖ ସୁଖ୍କେ ସବୁ ଭୁଲି ହେସି। ଆଉ କିନି ମତେ ଯେତେ ବି ଦୁଃଖ ଲାଗୁଥିଲା, ଯେତେ ଖରାପ ଲାଗୁଥିଲା, ଆମେ ଯେନ୍ କଣ୍ଡିସନ୍ରେ ହସ୍ପିଟାଲ ବାହାରିଥିଲୁ, ପୁରା ସଡ଼ନ୍ ହେଇଗଲା ମୋର୍ ଦିହି ପ୍ରୋବ୍ଲେମ୍ ବେଲେ କିନି ମତେ ଯେତେ ଇଟା ଲାଗୁଥିଲା ବି କିନି ଛୁଆକେ ଦେଖିକରି ମୁଇଁ ସବୁ କିଛି ଭୁଲିଗଲି। ଆଉ ସବୁ ମା ଚାହେଁସନ୍ ଛୁଆକେ ଦେଖିଦେଲେ କିନି ସବୁ କିଛି ଦୁଃଖ ସୁଖ କିନି ସବୁ କେନ୍ ଆଡ଼େ ଗାୟବ ହେଇଯାଏସି। ତ ମତେ ବି ବହୁତ ଖୁସି ଲାଗୁଥିଲା। ମୁଇଁ ଖୁସିର୍ ସହିତ ମତେ 2 ଦିନ ହଉଥିଲା, ତାର୍ ପରେ ବି ମୁଇଁ କିନି ତାହାକେ ମଖା ଘଷା ସବୁ କରୁଛେଁ। ମତେ ଏତ୍କି ବି ଖୁସି ଲାଗୁଛେ ଯେ। ଆଉ ଝିଅ ନି ଥିଲେ ବି ଛୁଚା ଏ, ଆପଣମାନେ ଜାଣିଥିବେ, ମୁଇଁ ବି ଝିଅ ଚାହୁଁଥିଲି।
ଝିଅ ଗୁଟେ କେନ୍ତା କରି ହେତା ବେଲେ ବୋଲୁଥିଲି। ଆଉ ଏଇଟା କିନି ପ୍ୟାଣ୍ଟ ପିନ୍ଧାଲା ବେଲେ ସେ ଝିଅ କାନ୍ଦୁଛେ, ତ ଏଇଟା ପରେ ପିନ୍ଧାଲି। ଆଉ ଦେଖୁନ୍, ଏଇଟା ଟିକେ ତାହାକେ ଭୁର୍ତେଇ ଦଉଛେଁ, ବହୁତ ଜୋର କାନ୍ଦଲାନ, ଆଉ ଟିକେ ଗେଲ କରିଦଉଛେଁ। ଏଇଟା ଫେର୍ ନେକ୍ସଟ ଦିନ ଏ, 3 ନମ୍ବର ଦିନ, ଯେନ୍ଟା କିଏ କିଏ ମୋତେ ଭେଟି ଯାଇଥିଲେ, ଦେଖି ଯାଇଥିଲେ ଆମର୍ ନିନିକେ ଯେ ଆପଣମାନଙ୍କୁ ଦେଖଉଛେଁ ଆଗ୍କେ। ଏଇଟା କଥାବାର୍ତ୍ତା ହଉଥିଲୁ। ଆଉ କିନି ଇଟା ବି ହେନ୍ତା ସକାଲର୍ 8 ବାଜି ଯାଇଥିଲାନ। ଆଉ ଟିକେ ମୁଇଁ ଟିକେ ମୁହଁ କାନ୍ ଟିକେ ଫୁଲ୍ ଫୁଲ୍ନା ଟାଇପ୍ ଦିଶୁଛେ ନିକେଁ, ସ୍ଲାଇନ୍ ଇଟା ମାନେ ଲାଗ୍ଲା କିନି ବେଲେ ସେଥିର୍ଲାଗି ଟିକେ ସମସ୍ତଙ୍କର୍ ଦିହିଆନ ହେନ୍ତା ଟିକେ ଫୁଲିଥିଲା। ମୁଇଁ ସମସ୍ତଙ୍କୁ ହନୁମାନ କଲି ଯେ ଖାଲି ମୋର୍ଟା କାଁ ବୋଲୁଥିନି, ବହୁତ ଜୋର୍ ତ ଶୁଖି ଯାଇଛେଁ। ତ ଇଟା କିନି ଟିକେ ଗୁଦୁଲ୍ ଗାଦୁଲ୍ ଦିଶୁଛେଁ, କାଁ ହେଲେ କି ବେଲେ ଟିକେ ଯେନ୍ତା ହେଲେ ବି ସ୍ଲାଇନ୍ କିନି ହେତ୍କିଟେ ଲଗାବେ ବେଲେ ରାଏତ୍ ସାରା ଦିନ୍ ସାରା 2 ଦିନ୍ଟେ କଣ୍ଟିନ୍ୟୁ ବେଲେ ଯେନ୍ତା ହେଲେ ବି ଦିହି ପାହା ଟିକେ ଫୁଲ୍ସି, ଥଣ୍ଡା ଜିନିଷ୍ ଏ କିନି। ତ ଏଇଟା ଫୁଲ୍ଲା ବାଗି ଟିକେ ଦିଶୁଛେ। ଆଉ ଦେଖୁନ୍, ଆମର୍ ନିନି ସାଙ୍ଗେ ଦୁଇ ମା ଝିଟା ଶୁଇଛୁଁ, କଥା ବି ହଉଛୁଁ। ମୋର୍ ବୁହେନ୍ ଘରେ ତାପରେ କିନି ଆସି ଯାଇଥିଲେ ନ 9 ବଜେ କିନି ପୁରା ପହଞ୍ଚିଗଲେ। ମୋର୍ ବୁହେନ୍ ଘର୍ ଗାଁ କିନି ପାଖ୍ଟା ଏ, ପାଖ୍ଟା ବେଲେ ଭେଡ଼େନ୍ ଏ ତାକର୍ ଘର୍, ବେଲେ ପାଖ୍ ନି ହେବାକେ 20 କିଲୋମିଟର ବାଗିର୍ ହେସି ପରେ ବରଗଡ଼। ବେଲେ ସେମାନେ କିନି ନିନିକେ ଦେଖି ଯାଇଥିଲେ। ତ ଏଇଟା ମୁଇଁ କଥାବାର୍ତ୍ତା ତାକର୍ନ ଲାଗୁଥିଲି। ଆଉ ହସ୍ପିଟାଲ ନୁ କିନି ଏତେ କେଚକେଚା ଲାଗୁଥିଲା ଯେ ନି କହୁନ, ପୁରା କାହିଁ ଘରକେ ଯାଏତି ବାଗି ଲାଗୁଥିଲା, ହେତ୍କି ପୁରା ବେକାର୍ ଲାଗ୍ସି। ଇ ଉଷୋ ଉଷା ଇ ସବୁ ଜିନିଷ୍ ମେଡ଼ିସିନ୍ ପତର୍ କିନି ଗନ୍ଧି ଲାଗି ବେକାର୍ ପୁରା ଲାଗ୍ସି। ଇଟା ଦେଖୁନ୍, ମୋର୍ ବୁହେନ୍ ଇଟା ପହଞ୍ଚି ଆସିଥିଲାନ ଦେଖି। କେନ୍ତା କରି ଘରକେ ଯାଏତି ବେଲେ ହେତା, ବାକି ନିଜେ କରି ନି ପାରଲେ ଯେଇ ଦଉନ୍, ଯେନ୍ କାମ୍ ବି ହଉ। ମୁଇଁ ତ ମତେ ପୁରା କେନ୍ତା ଲାଗୁଛେ ଯେ ଇହାଦେ ବି ଭଲ୍ ନି ଲାଗ୍ବାର୍, ତେଲ୍ ନିଜେ କରି ଧରି ପାରଲେ ଯାକିର୍ ଭଲ୍ ଲାଗ୍ବା ବାଗି ଲାଗୁଛେ। ଆଉ ମଣିଷ ଅପାରୁ ହେଲେ ଗଲା ବୋଲସନ୍ ଯେନ୍ତା, ଠିକ୍ ସେନ୍ତା ଏ। ଇହାଦେ ଅପାରୁ ଏନ କେତେ ମାସର୍ ଲାଗି, ତ ହେନ୍ତା କଥା। ଆଉ ଏଇଟା ମୋର୍ ବୁହେନ୍ ଘରେ ଆଇଲେ, ସମସ୍ତେ ହେଇଥିଲେ ନ ତିନି ଜଣ। ଆଉ ଏଇଟା ଦେଖି ଦୁଖା କରି ଫେର୍ ଭାଗ୍ମୁ କହୁଛନ୍, କେନ୍ତା କେନ୍ତା କରବେ ଯେ କି ଜାନେ, କାମ୍ ଅଛି ତ ବୋଲୁଥିଲେ। ଆଉ ଆଏବାରଟା ବି ବଡ଼୍ ଏ ନି ସେ କେଁ, ବିପଦ ବେଲେ ଯିଏ ଆଏସି ସେ ହିଁ ପ୍ରକୃତ ବନ୍ଧୁ ଏ ବୋଲସନ୍। ଆଉ ସମସ୍ତଙ୍କର୍ ବି ସୁବିଧା ଅସୁବିଧା ନି ଥାଏ। ଆମର୍ ଇନୁ ତ ହେଇଯାଉଛେ 90 କିଲୋମିଟର, 90 100 କିଲୋମିଟର ଆମର୍ ଝାରବନ୍ଧକେ ବରଗଡ଼ୁ। ତ କିଏ ହେଲେ ଦେଖି ଆଏବା ଏତ୍କି ଦୂର୍କେ? ଯେନ୍ମାନେ ବି ପାଖେ ପାଖେ ଅଛନ୍, ଆସୁଛନ୍ ଦେଖି। ଆଉ ବି ବଡ଼ଗଡ଼ଟା ମାନେ ବି ଆସିଥିଲେ ଦେଖି, ବାକି ମୁଇଁ ଭିଡ଼ିଓ ଗୁଡ଼ା ନି କରିନ ତାହାକୁ। ସବୁ ଜାଗାରେ ସବୁ ଜିନିଷ୍ ସମସ୍ତଙ୍କୁ କରବାରଟା ଟିକେ ଠିକ୍ ନାଇଁ ସେ, କିଏ କାଣା ଭାବବା, କାଣା ବାଗି ଲାଗ୍ସି, ଭଲ୍ ହିଁ ନି ଲାଗେ। ତ ସେଥିର୍ଲାଗି ମୁଇଁ ନି କରି, ଯାହା ବି ଟିକେ ମିକେ ହେଇଛେ କରୁଛେଁ। ଆଉ ଭିଡ଼ିଓଟା ତାର୍ ମାନେ ସର୍ଟ ହେଇଯିବା ବୋଲିକରି ଫେର୍ 3 ନମ୍ବର ଦିନଟା ମୁଇଁ ଜଏଣ୍ଟ କରିଛେଁ, ଭିଡ଼ିଓ ଥି ଏଡ଼୍ କରିଦେଇଛେଁ। ଏଇଟା ଦେଖୁନ୍, ଫେର୍ ମୋର୍ ବୁହେନ୍ ଘରେ ଭାଗିଗଲେ କି ଇଟା ମୋର୍ ସାଙ୍ଗ ଆସିଥିଲା ଦେଖି। ଇଟା ତାର୍ ସେ ଦିଅରର୍ ପୁଅକେ ଆନିକରି, ଆଉ ଏଇଟା ସେ ଦାଦା ଅନ୍। ଆଉ ଏଇଟା ଆସିଥିଲେ ଏମାନେ ବି ଦେଖି। ସେ ତାକେ ମୁଇଁ କହିନି ବି, ଆଉ ସେ କିନି ଜାନ୍ଲା, ଖବର ପାଏଲା କି କିନି ସେ ବରଗଡ଼େ ଅଛନ୍ କହିକରି ଜାନ୍ଲା କି ସେ ସାଙ୍ଗେ ସାଙ୍ଗେ ମତେ ଫୋନ୍ କଲା ଆଉ ସେ ଆସିଥିଲା। ଇଟା କିନି ମୋର୍ ବେଷ୍ଟ ଫ୍ରେଣ୍ଡ ଏ, ଜାନିଥିବେ ବି ଆପଣମାନେ, ଆଗରୁ ଭିଡ଼ିଓରେ ଆନିଥିଲି ବି। ଆମେ ପୁରା ଛୁଆ ଦିନୁ ପୁରା ସାଙ୍ଗ, ପୁରା ଛଡ଼ା ଛୁଡ଼ି ନି ହଉଥାଇ, ଗୁଟେ ନ ଖାଉଁ, ଶୁଉଁ, ପିଉଁ, ସବୁ କିଛି ଦୁଃଖ ସୁଖ ସବୁ ସେୟାର କରୁଁ। ଆଉ ଏତ୍କିରି ବି ସାଙ୍ଗ ଥିବାର୍ କଥା। ଦେଖୁନ୍, ସେ ଯେତ୍କି ବି ମତେ ଇଟା ଭଲ୍ ପାଏସି, ସେ ଆସିଯାଇଛେ ମତେ ଦେଖ୍ବାର୍ ଲାଗି, ମୋର୍ ବେବିକେ ଦେଖ୍ବାର୍ ଲାଗି। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜରୁର ବତାବେ। କେହି ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଲାଇକ୍।